କଣ ହେବ କୁକୁରର ଭାଗ୍ୟ? କଲୋନୀ ଭିତରେ ରହିବ ନା ସେଲ୍ଟର ହାଉସକୁ ଯିବ? ସେଲ୍ଟର ହାଉସକୁ କୁକୁରକୁ ଛାଡ଼ିବାକୁ ନାରାଜ ମାଲିକ। ହେଲେ କଲୋନୀବାସୀଙ୍କ ଦାବି, ତୁରନ୍ତ ସେଲ୍ଟର ହାଉସକୁ ଛଡ଼ାଯାଉ। ଭୁବନେଶ୍ୱର ଇନଫୋସିଟି ଥାନା ଅଧୀନ ତପସ୍ୱିନୀ କଲୋନୀରେ ହୋଇଥିବା କୁକୁର କାମୁଡ଼ା ଘଟଣାକୁ ନେଇ ଏବେ ଏଭଳି ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। ସୂଚନା ଅନୁସାରେ ଆଜି ମଧ୍ୟାହ୍ନ 1ଟା ସୁଦ୍ଧା କୁକୁରକୁ କଲୋନୀରୁ ହଟାଇବାକୁ ନିର୍ଦ୍ଦେଶ ରହିଥିଲା। ଏନେଇ ପୋଲିସ କୁକୁର ମାଲିକଙ୍କୁ କହିଥିବା କୁହାଯାଉଛି। ତେବେ ପୋଲିସର ଆଦେଶ ପରେ କଣ ହେବ ପୋଷା କୁକୁରର ଭାଗ୍ୟ, ତାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଆକ୍ଚୁଆଲି ରାଗିଣୀ ପଟ୍ଟନାୟକ ଯେତେବେଳେ ଛୁଆକୁ ଧରିକି ଆସିଲେ, ଓ ସେ ବହୁତ ପିକ୍ଚର ବାହାର କରିଦେଇଛନ୍ତି।
ଗତ 6 ତାରିଖରେ କଲୋନୀରେ ରହୁଥିବା ସୁଚିତ୍ରା ଖଟେଇଙ୍କ 8 ବର୍ଷର ପୁଅ ଅର୍ଜୁନ ଖେଳୁଥିବା ସମୟରେ କୁକୁର କାମୁଡ଼ାର ଶିକାର ହୋଇଥିଲେ। ପଡ଼ୋଶୀ ଶ୍ରାବଣୀ ପଟ୍ଟନାୟକଙ୍କ ବିଦେଶୀ କୁକୁର କାମୁଡ଼ି ଦେଇଥିଲା। ଫଳରେ 8 ବର୍ଷର ଅର୍ଜୁନ ଦେହରେ ଶକ୍ତ ଆଘାତ ଲାଗିଥିଲା। ଗୁରୁତର ଅବସ୍ଥାରେ ଅର୍ଜୁନଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଥିଲେ ପରିବାର ଲୋକେ। ଏନେଇ ଅର୍ଜୁନଙ୍କ ପରିବାର ଲୋକେ ଇନଫୋସିଟି ଥାନାରେ ଅଭିଯୋଗ କରିଛନ୍ତି। କୁକୁର ମାଲିକ ବିରୋଧରେ ପୋଲିସ ଆଇପିସି ଦଫା 289ରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। କୁକୁର ପାଇଁ ଏବେ ପୁରା କଲୋନୀ ବାସିନ୍ଦା ଭୟଭୀତ ଥିବା କହିଛନ୍ତି। ତେଣୁ କୁକୁରକୁ ସେଲ୍ଟର ହାଉସରେ ଛାଡ଼ିଦେବାକୁ କଲୋନୀ ବାସିନ୍ଦା ଦାବି କରିଛନ୍ତି। ସେପଟେ କୁକୁର ମାଲିକାଣୀ ଶ୍ରାବଣୀ ପଟ୍ଟନାୟକ କହିଛନ୍ତି ଯେ ଘଟଣାକୁ ସମାଧାନ କରିବା ପାଇଁ ସେ ନିବେଦନ କରିଥିଲେ ମଧ୍ୟ ପୋଲିସ ମାମଲା ରୁଜୁ କରିଛି, ଯାହାଫଳରେ ସେମାନେ କୋର୍ଟର ଆଶ୍ରୟ ନେଇଛନ୍ତି।
ଆକ୍ଚୁଆଲି ରାଗିଣୀ ପଟ୍ଟନାୟକ ଯେତେବେଳେ ଛୁଆକୁ ଧରିକି ଆସିଲେ, ଓ ସେ ବହୁତ ପିକ୍ଚର ବାହାର କରିଦେଇଛନ୍ତି।
ଦୀପକ ସାମଲ କରେସ୍ପଣ୍ଡେଣ୍ଟ ସିଧାସଳଖ ଯୋଡ଼ି ହୋଇଛନ୍ତି। ଦୀପକ, ଆଜି ଦିନ 1ଟା ସୁଦ୍ଧା କୁକୁରକୁ ସେଲ୍ଟର ହାଉସ ନିଆଯିବା ପାଇଁ ନିର୍ଦ୍ଦେଶ ରହିଥିଲା। ବର୍ତ୍ତମାନ କଣ ଅପଡେଟ୍? ଇନଫୋସିଟି ଥାନା ପୋଲିସ ପହଞ୍ଚିଲେଣି କି?
ଦେଖନ୍ତୁ, ଯେଉଁ ଡେଡଲାଇନ୍ ଥିଲା ଗୋଟାଏ ସମୟରେ ପୋଲିସ ପହଞ୍ଚିବ କଲୋନୀରେ, କିନ୍ତୁ ଏ ପର୍ଯ୍ୟନ୍ତ କମିଶନର ପୋଲିସର କିମ୍ବା ଇନଫୋସିଟି ଥାନା ପୋଲିସର କୌଣସି ଟିମ୍ ଏ ସ୍ଥାନରେ ପହଞ୍ଚି ନାହିଁ। ଏକଥା ସ୍ପଷ୍ଟ ହେଉଛି, ବୋଧହୁଏ ପୋଲିସ ଜାଣି ଶୁଣି ବୋଧହୁଏ କଲୋନୀକୁ ଆସୁନି, କାହିଁକିନା ଯେତେବେଳେ ଉଭୟ ପକ୍ଷ ଥାନାରେ ଥିଲେ ସେତେବେଳେ ପୋଲିସ ହିଁ ନିଷ୍ପତ୍ତି ନେଇଥିଲା ଆଜି ଦିନ 1ଟା ସୁଦ୍ଧା ପୋଲିସ ଏ ସ୍ଥାନରେ ପହଞ୍ଚିବ ଏବଂ କୁକୁରକୁ ଏ ସ୍ଥାନରୁ ବାହାର କରାଯିବ। କିନ୍ତୁ ଏ ପର୍ଯ୍ୟନ୍ତ କମିଶନର ପୋଲିସର କୌଣସି ଅଧିକାରୀ ଏ ସ୍ଥାନରେ ପହଞ୍ଚି ନାହାନ୍ତି। ତେଣୁ ଯାହାକୁ ନେଇ ବୋଧହୁଏ କଲୋନୀ ବାସିନ୍ଦା ଚିନ୍ତାରେ ପଡ଼ିଲେଣି ଯେ ପ୍ରକୃତରେ ପୋଲିସ ଆସିବ କି ନାହିଁ। ଆମେ ମଧ୍ୟ ଯିଏ ଅଛନ୍ତି ଇନଫୋସିଟି ଥାନା ଅଧିକାରୀ, ତାଙ୍କୁ ମଧ୍ୟ ଆମେ ପଚାରୁଥିଲୁ ଯେ ଟିମ୍ କେତେବେଳେ ଆସିବ ଏବଂ ଆମକୁ ପ୍ରାୟ 20 ମିନିଟ୍ ହେଲାଣି କୁହାଯାଉଛି ଟିମ୍ ବାହାରି ଯାଇଛି, ଟିମ୍ ପହଞ୍ଚିବ, କିନ୍ତୁ ଏ ପର୍ଯ୍ୟନ୍ତ ଟିମ୍ ଏ ସ୍ଥାନରେ ପହଞ୍ଚିନି। ଆମେ ଏଠି ଦର୍ଶକମାନଙ୍କୁ କହି ରଖୁଛେ ଯେ ଏହି ସ୍ଥାନଠାରୁ ଥାନା ମାତ୍ର 2 କିଲୋମିଟର ଦୂର, କିନ୍ତୁ ଏ ପର୍ଯ୍ୟନ୍ତ ପୋଲିସ ଏ ସ୍ଥାନରେ ପହଞ୍ଚୁ ନାହିଁ କିମ୍ବା କୁକୁରକୁ ଘରୁ ବାହାର କରାଯିବ କି ନାହିଁ କିମ୍ବା କ'ଣ ନିଷ୍ପତ୍ତି ନିଆଗଲା, କୁକୁରଟି ରହିବ ନା ତାକୁ ଅନ୍ୟତ୍ର କେଉଁଠି ସ୍ଥାନାନ୍ତର କରାଯିବ, ତାକୁ ନେଇ କୌଣସି ଏ ପର୍ଯ୍ୟନ୍ତ ନିଷ୍କର୍ଷ ବାହାରି ନାହିଁ। ତେଣୁ ଏବେ ମଧ୍ୟ ଆମେ ଅଳ୍ପ ସମୟ ପୂର୍ବରୁ ଥାନା ଅଧିକାରୀଙ୍କ ସହିତ ଆଲୋଚନା କରୁଥିଲୁ, ତାଙ୍କର କହିବା କଥା ଟିମ୍ ବାହାରି ଯାଇଛି। ଯଦି ଟିମ୍ ବାହାରି ଯାଇଛି ତେବେ ଏ ପର୍ଯ୍ୟନ୍ତ ଟିମ୍ ଏଠାରେ ପହଞ୍ଚିନି, ବୋଧହୁଏ ବିଳମ୍ବ ହୋଇପାରେ। କିନ୍ତୁ ସମସ୍ତେ କଲୋନୀ ବାସିନ୍ଦା ସମସ୍ତେ ଅପେକ୍ଷା କରିଛନ୍ତି ଯେ କେତେବେଳେ ପୋଲିସ ଟିମ୍ ପହଞ୍ଚିବ ଏବଂ ପୋଲିସ କ'ଣ ନିଷ୍ପତ୍ତି ନେଉଛି ପ୍ରକୃତରେ ଯେ କୁକୁର ଏ କଲୋନୀ ରହିବ ନା କୁକୁରକୁ ଅନ୍ୟ କେଉଁଠି ସ୍ଥାନାନ୍ତର କରାଯିବ, ତାହା ଉପରେ ମଧ୍ୟ ସମସ୍ତେ ଅନେଇ ବସିଛନ୍ତି।
ବିଲକୁଲ ଦୀପକ, ଡେଡଲାଇନ୍ ଅତିକ୍ରମ କଲାଣି। ଆଜି ଦିନ 1ଟା ସୁଦ୍ଧା କୁକୁରକୁ ସେଲ୍ଟର ହାଉସକୁ ପଠାଇବାର ଥିଲା, ପୋଲିସ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ଏବଂ ବର୍ତ୍ତମାନ ଡେଡଲାଇନ୍ ଅତିକ୍ରମ କରିଛି, ପୋଲିସ ବର୍ତ୍ତମାନ ପହଞ୍ଚି ନାହିଁ। ଏପଟେ ସେଲ୍ଟର ହାଉସରେ ଛାଡ଼ିବାକୁ କଲୋନୀ ବାସିନ୍ଦାମାନେ ଦାବି କରୁଛନ୍ତି, ସେପଟେ ମାଲିକାଣୀ କିନ୍ତୁ ଏଥିରେ ନାରାଜ। ତେଣୁ ବର୍ତ୍ତମାନ କଣ ହେବ, ଏ ଘଟଣା କେଉଁ ଦିଗକୁ ଯିବ, ଘଟଣା କେଉଁ ମୋଡ଼ ନେବ, ତା ଉପରେ ସମସ୍ତଙ୍କର ନଜର ରହୁଛି। ଦୀପକ,
ନିହାତି ଭାବରେ ପ୍ରକୃତରେ କୁକୁର କୋଉଠିକି ଯିବ, ଏ ଯେଉଁ ମାମଲା କିମ୍ବା ଘଟଣା କୁଆଡ଼େ ମୋଡ଼ ନେବ, ସମସ୍ତେ ତାଙ୍କୁ ଅପେକ୍ଷା କରିଛନ୍ତି। ପୁରା ଆମେ ଚିତ୍ର ଦେଖେଇବା ଯଦି ପୁରା କଲୋନୀର ଚିତ୍ର, ଆମେ ଯୋଉଠି ଅଛୁ ତପସ୍ୱିନୀ କଲୋନୀ, ଯୋଉଠି କୁକୁର କାମୁଡ଼ିଥିଲା, ଆମେ ବି ବିଶେଷ କରି ଯୋଉ ସ୍ଥାନ ଅଛୁ ଏଇ ସ୍ଥାନ ହିଁ କୁକୁରଟି କାମୁଡ଼ିଥିଲା ଏବଂ ଏଇ ସ୍ଥାନ ହିଁ ପୋଲିସ ପ୍ରଥମେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁମାନେ ଥିଲେ କଲୋନୀ ବାସିନ୍ଦା ସମସ୍ତଙ୍କୁ ମଧ୍ୟ ପୋଲିସ ପଚରାଉଚରା କରିଥିଲା, ସମସ୍ତଙ୍କର ପୋଲିସ ମଧ୍ୟ ବୟାନ ନେଇଥିଲା। ତେଣୁ କଲୋନୀ ବାସିନ୍ଦା ସମସ୍ତେ ଚାହୁଁଛନ୍ତି କୁକୁରଟିକୁ ଏ ସ୍ଥାନରୁ ଅନ୍ୟତ୍ର ସ୍ଥାନକୁ ସ୍ଥାନାନ୍ତର କରାଯାଉ, କାହିଁକିନା ପରବର୍ତ୍ତୀ ମୁହୂର୍ତ୍ତରେ ଏଭଳି ଘଟଣା ପୁଣି ଥରେ ନ ଘଟିବ ବୋଲି କେହି ମଧ୍ୟ ଏହାକୁ କହିପାରିବେନି। ତେଣୁ ତାକୁ ଭିତ୍ତି କରି ଯେତେବେଳେ ବାରମ୍ବାର କୁହାଯାଉଛି ଯେ ପୋଲିସ ଆସିବ, ପୋଲିସ ଏ ଘଟଣାକୁ ନେଇ କ'ଣ ନିଷ୍ପତ୍ତି ନେବ, ତାକୁ ନେଇ ଅନେକ କିଛି ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି। ପ୍ରକୃତରେ ପୋଲିସ ଆସିବ କି ନାହିଁ, ଯଦି ପୋଲିସ ଆସିବ ତେବେ କ'ଣ ସବୁ ନିଷ୍ପତ୍ତି ନିଆଯିବ, ଯଦି ପୋଲିସ କଥାରେ ଘର ମାଲିକ ରାଜି ହେବେ କି ନାହିଁ, ତାକୁ ମଧ୍ୟ କୋଉଠି ନା କୋଉଠି ଏବେ ପ୍ରଶ୍ନ ଉଠୁଛି।
ତେବେ ଏହାରି ମଧ୍ୟରେ ଆଉ ଏକ ଆମେ ଚିତ୍ର ଦେଖେଇବା, ଯାହା ଆମକୁ ସୂଚନା ଆସୁଛି ଯେ ବୋଧହୁଏ ଅଳ୍ପ ସମୟ ମଧ୍ୟରେ ହିଁ ପୋଲିସ ପହଞ୍ଚିବ ସ୍ଥାନରେ। ଏବଂ ଏହାରି ମଧ୍ୟରେ ଯିଏ ଅଛନ୍ତି କଲୋନୀର ଯେଉଁମାନେ ଅଛନ୍ତି, ସଦସ୍ୟ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଆଲୋଚନା କରୁଥିଲୁ। ସେମାନେ କହିବା କଥା ସମସ୍ତେ ପୋଲିସ ଭ୍ୟାନ୍କୁ ଅପେକ୍ଷା କରୁଛନ୍ତି। ପୋଲିସ ଭ୍ୟାନ୍ ପହଞ୍ଚିବା ପରେ ହୁଏତ ପୁଣି ଥରେ ସେମାନେ ନିଷ୍ପତ୍ତି ନେବେ ଯେ ପ୍ରକୃତରେ ଘଟଣା କ'ଣ ହେବ, ପ୍ରକୃତରେ କୁକୁର କେଉଁଠିକି ଯିବ। ଯଦି ପୋଲିସ କଥାରେ କୁକୁରକୁ କିମ୍ବା ପୋଲିସ ଯଦି ନିଷ୍ପତ୍ତି ନିଏ ଯେ ଏ କଲୋନୀରୁ କୁକୁରକୁ ବାହାର କରାଯିବ, ତେବେ ତାଙ୍କୁ କଲୋନୀ ବାସିନ୍ଦା ସ୍ୱାଗତ କରିବେ। ଯଦି ପୋଲିସ କହିବ ଯେ କୁକୁର ଏଠି ରହିବ କିମ୍ବା କ'ଣ ପୋଲିସ ନିଷ୍ପତ୍ତି ନେଉଛି, ତାହା ଉପରେ ବିଶେଷ କରି ନଜର ରହିବ।
ବିଲକୁଲ ଦୀପକ, ଯାହା ସୂଚନା ରହୁଛି ଆଉ ଅଳ୍ପ ସମୟ ମଧ୍ୟରେ ପୋଲିସ ପହଞ୍ଚି ପାରେ ଏବଂ କଣ ନିଷ୍ପତ୍ତି ନିଆଯିବ, ଯେହେତୁ କୋର୍ଟକୁ ଯାଇଛି କୁକୁର କଳି ଏବଂ କୁକୁର ସେଲ୍ଟର ହାଉସକୁ ଯିବ ନା କଲୋନୀରେ ରହିବ, କଣ ହେବ କୁକୁରର ଭାଗ୍ୟ, ବର୍ତ୍ତମାନ ଇଏ ନେଇ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
କିନ୍ତୁ ଏହାରି ମଧ୍ୟରେ ଆମେ ଆଉ ଏକ ଚିତ୍ର ରହିବୁ।
ଧନ୍ୟବାଦ ସମସ୍ତ ସୂଚନା ପାଇଁ ଦୀପକ।
ଭିଜୁଆଲ ନିଅ।
ଆଜି କଲୋନୀରୁ ହଟିପାରେ କୁକୁର।
ହଁ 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 ହଁ
ବର୍ତ୍ତମାନ ଚିତ୍ର ଦେଖିପାରୁଛନ୍ତି ଯେ ପୋଲିସ, ଇନଫୋସିଟି ଥାନା ପୋଲିସ ଆସି ପହଞ୍ଚି ସାରିଛି। ରାଜଧାନୀରେ କୁକୁର ପାଇଁ କଲୋନୀ ଅଶାନ୍ତ ଘଟଣା ଏବଂ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଇନଫୋସିଟି ଥାନା ପୋଲିସ ଆସି ପହଞ୍ଚି ସାରିଛି।
ଲାଇଭ୍ ଚାଲିଛି, ଲାଇଭ୍।
ଆଜି ଦିନ 1 ସୁଦ୍ଧା କୁକୁରକୁ ସେଲ୍ଟର ହାଉସକୁ ନିଆଯିବା ପାଇଁ ଡେଡଲାଇନ୍ ଦିଆଯାଇଥିଲା। ତେଣୁ ବର୍ତ୍ତମାନ ସ୍ଥିର ହେବ କଣ ହେବ କୁକୁରର ଭାଗ୍ୟ, କଲୋନୀ ଭିତରେ କୁକୁର ରହିବ ନା ସେଲ୍ଟର ହାଉସକୁ ଯିବ, ପୋଲିସ ଏନେଇ ନିଷ୍ପତ୍ତି ନେବ। ସେଲ୍ଟର ହାଉସକୁ କୁକୁରକୁ ଛାଡ଼ିବାକୁ ଏପଟେ ମାଲିକାଣୀ କିନ୍ତୁ ନାରାଜ, କିନ୍ତୁ କଲୋନୀ ବାସିନ୍ଦାଙ୍କର ଗୋଟିଏ ଜିଦ୍ ଯେ କୁକୁର ସେଲ୍ଟର ହାଉସକୁ ଯିବ, କଲୋନୀରେ ରହିବ ନାହିଁ। ତେଣୁ ଭୁବନେଶ୍ୱର ଇନଫୋସିଟି ଥାନା ଅଧୀନ ତପସ୍ୱିନୀ କଲୋନୀରେ କୁକୁର କାମୁଡ଼ା ଘଟଣାକୁ ନେଇ ଏବେ ଏଭଳି ଅନେକ ପ୍ରଶ୍ନବାଚୀ ବର୍ତ୍ତମାନ ସୃଷ୍ଟି ହୋଇଛି। ଇନଫୋସିଟି ଥାନା ଅଞ୍ଚଳର ଇଏ ହେଉଛି ଦୃଶ୍ୟ। ଇନଫୋସିଟି ଥାନା ପୋଲିସ ବର୍ତ୍ତମାନ ପହଞ୍ଚି ସାରିଛନ୍ତି କଲୋନୀରେ ଏବଂ ବର୍ତ୍ତମାନ ନିର୍ଣ୍ଣୟ ହେବ ଏ ଘଟଣା କେଉଁ ମୋଡ଼ ନେବ। ଦୀପକ ମଧ୍ୟ ଲଗାତାର ଭାବରେ ରହିଛନ୍ତି। ଦୀପକ, ବର୍ତ୍ତମାନ ଯାହା ସୂଚନା ଯେ ଯାହା ଆଶା କରାଯାଉଥିଲା ଯେ ଅଳ୍ପ ସମୟ ମଧ୍ୟରେ ପୋଲିସ ଆସି ପହଞ୍ଚିଯିବ, ତେଣୁ ବର୍ତ୍ତମାନ ପୋଲିସ ଯେହେତୁ ଆସି ପହଞ୍ଚି ସାରିଛି, ଆଶା କରାଯାଉଛି କିଛି ଗୋଟେ ନିଷ୍କର୍ଷ ବାହାରିବ।
ନିହାତି ଭାବରେ ପୋଲିସ ଟିମ୍ ଏବେ ସେଇ କଲୋନୀରେ ପହଞ୍ଚି ସାରିଛି। ପ୍ରଥମେ ଚିତ୍ର ଦେଖେଇବା, ଯିଏ ଯୋଉ ଅର୍ଜୁନ ଯାହାକୁ କୁକୁର କାମୁଡ଼ିଥିଲା ତାଙ୍କ ଘରେ ଏବେ ପୋଲିସ ଟିମ୍ ପହଞ୍ଚି ସାରିଛି ଏବଂ ପରିବାର ସହିତ ଆଲୋଚନା କରାଯିବ। ପ୍ରଥମେ ଆଲୋଚନା କରିବା। ସାର୍ ଆସିଥିଲେ, କ'ଣ ବିଶେଷ କରି ଦେଖିବେ ଏବେ?
ଇନଭେଷ୍ଟିଗେସନ ଆସିଛି, ପଚାରିବେ।
ନିଷ୍ପତ୍ତି ନିଆଯାଇଥିଲା ଯେ ଆଜି ଦିନ 1ଟା ସୁଦ୍ଧା କୁକୁରକୁ କଲୋନୀରୁ ବାହାର କରାଯିବ, ସେ ନିଷ୍ପତ୍ତି ନେଇ କ'ଣ ସାର୍ କହିବେ?
ମୁଁ ଏବେ କିଛି କହିପାରୁନି ଆପଣଙ୍କୁ, ବାଇଟ୍ ଦେବେ ଆମର ଡିସିପି ସାହେବ। ତେଣୁ ମୁଁ ଇନଭେଷ୍ଟିଗେସନ ସାରେ, ଯାହା କିଛି ମୁଁ ରିପୋର୍ଟ କରିବି ମୋର ଅଥରିଟିଙ୍କି।
ସାର୍ କେବଳ ୟାଙ୍କ ଘରକୁ ଆସିବେ ନା ଯିଏ କୁକୁର ମାଲିକ ତା ଘରକୁ ମଧ୍ୟ ଯିବେ?
ଯେଉଁଠି ଆବଶ୍ୟକ ପଡ଼ିବ ଇନଭେଷ୍ଟିଗେସନ, ଆମେ ସେ ସବୁ ଜାଗା ଯିବୁ।
ନିହାତି ଭାବରେ ଆପଣ ଦେଖିପାରୁଥିବେ ପୋଲିସ ଟିମ୍ ପହଞ୍ଚି ସାରିଛି। ତେଣୁ ପୋଲିସ ଟିମ୍ ପହଞ୍ଚିବା ପରେ ତଦନ୍ତ ଆରମ୍ଭ କରୁଛି। ପ୍ରକୃତରେ ଟିମ୍ ପହଞ୍ଚିବା ପରେ ବିଶେଷ କରି ଯିଏ ଅଛନ୍ତି ଭିକ୍ଟିମ୍ ତାଙ୍କ ଘରେ ଏବେ ଟିମ୍ ଅଛନ୍ତି। ତା ପରବର୍ତ୍ତୀ ସମୟରେ ପ୍ରଥମେ ପରିବାର ସହିତ, ଭିକ୍ଟିମ୍ଙ୍କ ପରିବାର ସହିତ ପୋଲିସ ଆଲୋଚନା କରିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯିଏ କୁକୁର ମାଲିକାଣୀ ଅଛନ୍ତି ତାଙ୍କ ଘରକୁ ମଧ୍ୟ ପୋଲିସ ଯିବ। ତେଣୁ ପୋଲିସ ଯିବା ପରେ କୋଉଠି ନା କୋଉଠି ଆପଣ ଦେଖିପାରୁଥିବେ ତାଙ୍କ ପରିବାର ସହିତ ମଧ୍ୟ ପୋଲିସ ଏବେ ଆଲୋଚନା କରୁଛି। ଏବଂ ନିହାତି ଭାବରେ ଯେଉଁ ଘଟଣା ଘଟିଥିଲା, ଅଭାବନୀୟ ଘଟଣା ସାମ୍ନାକୁ ଆସିଥିଲା, ତାକୁ ଭିତ୍ତି କରି ପୋଲିସ ଟିମ୍ ଆଜି ଡେଡଲାଇନ୍ ଥିଲା 1 ସୁଦ୍ଧା ପୋଲିସ ଟିମ୍ ପହଞ୍ଚିବ। ତେଣୁ ପୋଲିସ ଟିମ୍ ଆପଣ ଦେଖିପାରୁଥିବେ ଭିକ୍ଟିମ୍ଙ୍କ ଘରେ ପୋଲିସ ଟିମ୍ ଏବେ ପହଞ୍ଚି ସାରିଛି ଏବଂ ପହଞ୍ଚିବା ପରେ ପ୍ରଥମେ ପୋଲିସ ଟିମ୍ ପରିବାର ସହିତ ଆଲୋଚନା କରିବ। ଆଲୋଚନା କରିବା ପରେ ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ କୌଣସି ନିଷ୍ପତ୍ତି ନିଆଯିବ ଯେ କୁକୁରକୁ ନେଇ କିଭଳି ନିଷ୍ପତ୍ତି ନିଆଗଲା, କ'ଣ ଡିସିସନ୍ ନିଆଗଲା, ତାହା ମଧ୍ୟ ସ୍ପଷ୍ଟ ହୋଇପାରିବ ଯେ ପ୍ରକୃତରେ କୁକୁର କୋଉଠି ରହିବ, ଏଇ କଲୋନୀରେ କୁକୁର ରହିବ ନା କଲୋନୀରୁ କୁକୁରକୁ ଅନ୍ୟତ୍ର କୋଉଠି ସ୍ଥାନାନ୍ତର କରାଯିବ, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ନିଷ୍କର୍ଷ ବାହାରିବ। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର, ଭିକ୍ଟିମଙ୍କ ପରିବାର ସହିତ ଏବେ ଇନଫୋସିଟି ଥାନାର ଯିଏ ଅଛନ୍ତି ଏସ୍ଆଇ, ଯିଏ ତଦନ୍ତକାରୀ ଅଧିକାରୀ, ସେ ଏଠି ଆଲୋଚନା କରୁଛନ୍ତି ପ୍ରକୃତରେ କୁକୁରକୁ ରଖାଯିବ, ଯଦି ରଖାଗଲା ପରବର୍ତ୍ତୀ ଷ୍ଟେପ୍ କ'ଣ ନିଆଯିବ, ଯଦି କୁକୁରକୁ ସ୍ଥାନାନ୍ତର କରାଯିବ ହୁଏତ ପରବର୍ତ୍ତୀ ଷ୍ଟେପ୍ କ'ଣ ନିଆଯିବ, ତାହା ଉପରେ ମଧ୍ୟ କୋଉଠି ନା କୋଉଠି ଆଲୋଚନା କରାଯାଉଛି।
ବିଲକୁଲ କମିଶନରେଟ ପୋଲିସ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଏବଂ ଇନଫୋସିଟି ଥାନା ଅଞ୍ଚଳର ଘଟଣା କେଉଁ ମୋଡ଼ ନେବ ତା ଉପରେ ସମସ୍ତଙ୍କର ନଜର ରହୁଛି ଏବଂ ଆଶା କରାଯାଉଛି ଆଉ କିଛି ସମୟ ପରେ ସ୍ପଷ୍ଟ ହେବ। ଯେହେତୁ କୁକୁର କଳି କୋର୍ଟରେ ଯାଇ ପହଞ୍ଚିଛି, ରାଜଧାନୀରେ କୁକୁର ପାଇଁ କଲୋନୀ ଏକ ପ୍ରକାର ଅଶାନ୍ତ ହୋଇପଡ଼ିଛି ଏବଂ ଇନଫୋସିଟି ଥାନା ଅଧୀନ ତପସ୍ୱିନୀ କଲୋନୀର ଏ ହେଉଛି ଘଟଣା।
ଏବଂ ଏହାକୁ ନେଇ ଯେଉଁ ତୁମ୍ବି ତୁଫାନ ଜାରି ରହିଛି, ଆଶା କରାଯାଉଛି ଆଜି କିଛି ନା କିଛି ସ୍ପଷ୍ଟ ଚିତ୍ର ଆସିବ ଏବଂ ଆଉ କିଛି ସମୟର ଅପେକ୍ଷା କରିବାକୁ ପଡ଼ିବ, କାହିଁକିନା ପୋଲିସ ବର୍ତ୍ତମାନ ଯେହେତୁ ପହଞ୍ଚି ସାରିଛି, ଯେଉଁ ଡେଡଲାଇନ୍ ରହିଥିଲା ଡେଡଲାଇନ୍ ଆଧାରରେ ପୋଲିସ ପହଞ୍ଚିଛି ଏବଂ ବର୍ତ୍ତମାନ କଥାବାର୍ତ୍ତା ଜାରି ରହିଛି। ଏବଂ କଣ ହେବ କୁକୁରର ଭାଗ୍ୟ, ପୋଷା କୁକୁର ଘରେ ରହିବ ନା ସେଲ୍ଟର ହାଉସକୁ ଯିବ, ସେ ନେଇ ମଧ୍ୟ କିଛି ସମୟ ଭିତରେ ଚିତ୍ର ମଧ୍ୟ ସ୍ପଷ୍ଟ ହୋଇଯିବ ବୋଲି କୁହାଯାଇପାରେ। ଅନ୍ୟପଟେ ଆମେ ଯଦି ଦୀପକ ଦେଖିବା, କଲୋନୀ ବାସିନ୍ଦାଙ୍କର ସେଇ ଗୋଟିଏ ଦାବି ରହୁଛି ଯେ କୁକୁରଟି ସେଲ୍ଟର ହାଉସକୁ ଯିବ। କିନ୍ତୁ ପୂର୍ବରୁ ଆମେ ମାଲିକାଣୀଙ୍କର ମଧ୍ୟ ଯାହା ରିଆକ୍ସନ ଶୁଣିଥିଲୁ, ସେ କୋଉଠି ନା କୋଉଠି ନାରାଜ ଅଛନ୍ତି, ସେ ଚାହୁଁଛନ୍ତି ଯେ କୁକୁର ଘରେ ରହୁ। ତେଣୁ ବର୍ତ୍ତମାନ ପୋଲିସ ପାଇଁ ଏକ ଦ୍ୱନ୍ଦ୍ୱ ସୃଷ୍ଟି କରିପାରେ କି ଦୀପକ?
ନିହାତି ଭାବରେ ଆପଣ ଦେଖିପାରୁଥିବେ ଘର ଭିତର ଚିତ୍ର, ଯେଉଁଠି ଭିକ୍ଟିମଙ୍କର ପରିବାର ଲୋକ ଅଛନ୍ତି ଏବଂ ପୋଲିସ ତାଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ଯେଉଁ ଶିଶୁଟିକୁ କୁକୁର କାମୁଡ଼ିଥିଲା ତାଙ୍କର ମଧ୍ୟ କିଭଳି ସ୍ୱାସ୍ଥ୍ୟାବସ୍ଥା ଅଛି ସେ ନେଇ ମଧ୍ୟ ପୋଲିସ ଯାଞ୍ଚ କରୁଛି। ପ୍ରକୃତରେ ପୋଲିସ ସବୁ ଘଟଣାକୁ ନେଇ ତନ୍ନ ତନ୍ନ କରି ଯାଞ୍ଚ କରୁଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ପୋଲିସ ନିଷ୍ପତ୍ତି ନେବ ଯେ ପ୍ରକୃତରେ କୁକୁର କେଉଁଠି ରହିବ। ଏବେ ଆପଣ ଚିତ୍ର ଦେଖିପାରୁଛନ୍ତି, ଘର ଭିତର ଚିତ୍ର। ପରିବାର ସହିତ ପୋଲିସ ମଧ୍ୟ ଆଲୋଚନା କରୁଛି। ପ୍ରକୃତରେ କୁକୁର ଯଦି ଏ କଲୋନୀ ରହିବ ତ ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ଷ୍ଟେପ୍ ନିଆଯିବ, ଯଦି କୁକୁରକୁ ବାହାର କରାଯାଉଛି ତେବେ କେଉଁଠି ରଖାଯିବ, ସେ ନେଇ ମଧ୍ୟ ହୁଏତ ପୋଲିସ ପୂର୍ବରୁ ମଧ୍ୟ ପ୍ରସ୍ତୁତ ଥାଇପାରେ କିମ୍ବା ଆଲୋଚନା କରିଥାଇପାରେ। ଯଦିଓ ବରିଷ୍ଠ ପୋଲିସ ଅଧିକାରୀମାନେ ଏ ଦିଗରେ ମଧ୍ୟ ପ୍ରତିକ୍ରିୟା ରଖିବେ, କିନ୍ତୁ ପରିବାର ଲୋକ ସହିତ ପ୍ରଥମେ ପୋଲିସ ଆଲୋଚନା କରୁଛି ଏବଂ ପରିବାର ଲୋକକୁ ଆଲୋଚନା ପରେ ହୁଏତ କୌଣସି ନିଷ୍କର୍ଷ ବାହାରିବ ବୋଲି ଆମେ ଆଶା ରଖିବା।
ବିଲକୁଲ ପରିବାର ଲୋକଙ୍କ ସହିତ ଯେହେତୁ ଆଲୋଚନା କରାଯାଉଛି ଏବଂ ଆଲୋଚନା ମାଧ୍ୟମରେ କିଛି ଗୋଟେ ନିଷ୍କର୍ଷ ବାହାରିବ ବୋଲି ଆଶା କରାଯାଉଛି ଏବଂ କମିଶନର ପୋଲିସ ଯେହେତୁ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଏବଂ ଏ ହେଉଛି ସିଧାସଳଖ ଚିତ୍ର ନ୍ୟୁଜ୍ 18 ଓଡ଼ିଆର। କଣ ହେବ କୁକୁରର ଭାଗ୍ୟ, କୁକୁର କଲୋନୀ ଭିତରେ ରହିବ ନା ସେଲ୍ଟର ହାଉସକୁ ଯିବ ଏବଂ ସେଲ୍ଟର ହାଉସକୁ କୁକୁରକୁ ଛାଡ଼ିବାକୁ ମାଲିକାଣୀ ଏକ ପ୍ରକାର ନାରାଜ ଥିବା ବେଳେ ଏପଟେ କଲୋନୀବାସୀଙ୍କର ଗୋଟିଏ ଜିଦ୍ ରହୁଛି ଯେ କୁକୁର ସେଲ୍ଟର ହାଉସକୁ ଯିବ। ସମସ୍ତଙ୍କ ସୁରକ୍ଷା ଦୃଷ୍ଟିରୁ କଲୋନୀବାସୀ ଏ ଚିନ୍ତା କରୁଛନ୍ତି, କିନ୍ତୁ କଣ ହେବ ନିଷ୍ପତ୍ତି ହୁଏତ ଆଉ କିଛି ସମୟ ପରେ ଜଣାପଡ଼ିବ। ଆଜି କଲୋନୀରୁ ହଟିପାରେ କୁକୁର। କଲୋନୀରେ କମିଶନର ପୋଲିସ ପହଞ୍ଚି ସାରିଛି ଏବଂ ଆଲୋଚନା ଜାରି ରହିଛି। ଭୁବନେଶ୍ୱର ଇନଫୋସିଟି ଥାନା ଅଧୀନ ତପସ୍ୱିନୀ କଲୋନୀରେ ହୋଇଥିବା କୁକୁର କାମୁଡ଼ା ଘଟଣାକୁ ନେଇ ଏବେ ଏଭଳି ଅନେକ ପ୍ରଶ୍ନବାଚୀ ସାମ୍ନାକୁ ଆସୁଛି ଏବଂ ଏ ଘଟଣା କେଉଁ ମୋଡ଼ ନେବ ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହୁଛି। ଏବଂ ଯେଉଁ ଡେଡଲାଇନ୍ ଦିଆଯାଇଥିଲା ଆଜି ମଧ୍ୟାହ୍ନ 1 ସୁଦ୍ଧା କୁକୁରକୁ କଲୋନୀରୁ ହଟାଯିବ, ବର୍ତ୍ତମାନ ସେ ପ୍ରକ୍ରିୟା ଜାରି ରହିଛି। କମିଶନର ପୋଲିସ ବର୍ତ୍ତମାନ ପହଞ୍ଚିଛନ୍ତି ଏବଂ ଆଲୋଚନା ମାଧ୍ୟମରେ କିଛି ଗୋଟେ ନିଷ୍କର୍ଷ ବାହାରିବ ବୋଲି ଆଶା କରାଯାଉଛି। ଏବଂ ପୋଲିସର ଆଦେଶ ପରେ ପୋଷା କୁକୁରର ଭାଗ୍ୟ କଣ ହେବ ସେ ନେଇ ଏକ ବଡ଼ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେଉଛି। ତେଣୁ ବର୍ତ୍ତମାନ ଆମେ ଏକଥା କହିପାରିବା ଦୀପକ ଯେ ଆଲୋଚନା ମାଧ୍ୟମରେ କିଛି ଗୋଟେ ସମାଧାନର ରାସ୍ତା ବାହାରିବ ବା କିଛି ଗୋଟେ ନିଷ୍କର୍ଷ ବାହାରିବ।
ନିହାତି ଭାବରେ କୁକୁରକୁ ନେଇ ଯେଉଁ ଚର୍ଚ୍ଚା ହେଉଛି, ପ୍ରକୃତରେ କୁକୁର କଲୋନୀ ରହିବ ନା କୁକୁରକୁ ଅନ୍ୟ କେଉଁଠି ସ୍ଥାନାନ୍ତର କରାଯିବ, ତାକୁ ନେଇ କେଉଁଠି ନା କେଉଁଠି ଅନେକ କିଛି ଚର୍ଚ୍ଚା ଆରମ୍ଭ ହୋଇଛି। ପ୍ରକୃତରେ ସେ ଦିଗରେ ନେଇ ମଧ୍ୟ ଯେତେବେଳେ ପୋଲିସ ମାମଲା ରୁଜୁ କଲା, ଦଫା 289ରେ ପୋଲିସ ମଧ୍ୟ ମାମଲା ରୁଜୁ କରିସାରିଛି। ତେଣୁ ଯେତେବେଳେ ପୋଲିସ ମାମଲା ରୁଜୁ କରିସାରିଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ମଧ୍ୟ କେଉଁଠି ନା କେଉଁଠି ତଦନ୍ତ କରିଥିବ ଯେ ପ୍ରକୃତରେ କୁକୁରକୁ କେଉଁଠି ରଖାଯିବ। ଅର୍ଥାତ୍ କୁକୁରଙ୍କ ଯିଏ ଅଛନ୍ତି ମାଲିକ ଅଛନ୍ତି, ତାଙ୍କ ସହିତ ବୋଧହୁଏ ପୋଲିସ ପୂର୍ବରୁ ଆଲୋଚନା କରିଥାଇପାରେ। ଆଜି ମଧ୍ୟ ଆଉଥରେ ପୁଣି ତାଙ୍କ ସହିତ ପୋଲିସ ଆଲୋଚନା କରିବ। ଏବେ କିନ୍ତୁ ଯିଏ ଭିକ୍ଟିମ୍ ଅଛନ୍ତି ତାଙ୍କ ସହିତ ପୋଲିସ ଏବେ ଆଲୋଚନା କରୁଛି, ବିଶେଷ କରି ତାଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି ଏବଂ ସେଦିନ ଘଟଣା କ'ଣ ଥିଲା, କୁକୁର କିଭଳି ତାଙ୍କୁ ଆଟାକ୍ କଲା ଏବଂ ସେ ପ୍ରକୃତରେ ସାଇକେଲ ପଡ଼ିଗଲା ନା କୁକୁର ତାକୁ ଆଟାକ୍ କଲା, ତାକୁ ନେଇ ମଧ୍ୟ କେଉଁଠି ନା କେଉଁଠି ତାଙ୍କ ସହିତ ବରିଷ୍ଠ ଯିଏ ଅଛନ୍ତି, ଆଇଓ ଯିଏ ଅଛନ୍ତି ମାମଲାର, ସେ ମଧ୍ୟ ପଚରାଉଚରା କରୁଛନ୍ତି। ଏବଂ ଯେତେବେଳେ ନିଷ୍କର୍ଷ ବାହାରିବ କିମ୍ବା ସମସ୍ତଙ୍କର ବୟାନ ପୋଲିସ ରେକର୍ଡ କରିସାରିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ସ୍ପଷ୍ଟ ହୋଇପାରିବ ଯେ କୁକୁରକୁ ନେଇ ପୋଲିସ କ'ଣ ନିଷ୍ପତ୍ତି ନେଉଛି। ତେଣୁ ଏବେ ଆପଣ ଦେଖୁଥିବେ ଚିତ୍ର ଯେ ତାଙ୍କ ଘରେ।
ବିଲକୁଲ ଦୀପକ, ପୁଣି ଫେରୁଛି ଆପଣଙ୍କ ପାଖକୁ। ଆମ ସହିତ ସାମାଜିକ କର୍ମୀ ସୁଚିସ୍ମିତା ପୁଷ୍ଟି ମ୍ୟାଡାମ ମଧ୍ୟ ଯୋଡ଼ି ହେଉଛନ୍ତି। ସୁଚିସ୍ମିତା ମ୍ୟାଡାମ, ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ବର୍ତ୍ତମାନ କମିଶନର ପୋଲିସ ପହଞ୍ଚି ସାରିଛନ୍ତି ଏବଂ ଆଲୋଚନା ଜାରି ରହିଛି। କଣ ଆଶା କରାଯାଇପାରେ, କିଛି ଗୋଟେ ଆପୋଷ ସମାଧାନ ବାହାରିବ ବୁଝାମଣା ମାଧ୍ୟମରେ?
ତାଙ୍କର
ନିଶ୍ଚିତ ଭାବରେ ଆମେ ଆଉ କିଛି ସମୟ ପୂର୍ବରୁ ସେ ବିଷୟରେ ଡିସ୍କସନ କରୁଥିଲେ ଯେ ବର୍ତ୍ତମାନ ଆମେ ମାନବୀୟ ପ୍ରେମୀ ହେବାକୁ ଉଚିତ।
ସେ ମ୍ୟାଡାମ
କୁକୁର ପ୍ରତି ଆମ ସମସ୍ତଙ୍କର ସହାନୁଭୂତି ଅଛି। ଯେପରି ମୁଁ ସେଇ ସମୟରେ ମଧ୍ୟ କହିଥିଲି ଯେ ବର୍ତ୍ତମାନ ପାଇଁ କୁକୁରଟିକୁ ସେଇଠୁ କଲୋନୀରୁ ବାହାରକୁ ନିଆଯାଉ, ସେମାନଙ୍କର ତତ୍ତ୍ୱାବଧାନରେ ସିଏ ରହୁ, କାରଣ ସିଏ ମଧ୍ୟ ତାଙ୍କର ଗୋଟେ ଫ୍ୟାମିଲି ମେମ୍ବର, କେହି ମନା କରୁନାହାନ୍ତି। ପେଟ୍ ମାନଙ୍କୁ ଯୋଉମାନେ ରଖିଛନ୍ତି, ପେଟ୍ ମାନଙ୍କୁ ସେମାନେ ଭଲ ପାଆନ୍ତି। ତ ସେଇ ଯିଏ ଅଛନ୍ତି, ତାଙ୍କ ଓନର ଅଛନ୍ତି, ସେ ମ୍ୟାଡାମଙ୍କ ରିକ୍ୱେଷ୍ଟ ରହିବ, ସେ କିଛି ଦିନ ପାଇଁ, ଧରନ୍ତୁ 2 ମାସ 3 ମାସ ପାଇଁ ତାଙ୍କର ଅନ୍ୟ କୌଣସି ଜାଗାରେ ତାର ଗୋଟେ ଆରେଞ୍ଜମେଣ୍ଟ କରନ୍ତୁ। ଏମିତି ମଧ୍ୟ ସେ ଦୁଇଥର ଯାଇ, ମାନେ ଥରେ ଦୁଇଥର ଯାଇପାରିବେ ଯଦି ସେ ତାକୁ ଏତେ ଭଲ ପାଆନ୍ତି। ତାକୁ ଗୋଟେ ପ୍ରଶିକ୍ଷଣ ଦିଆଯାଉ, ଗୋଟେ ଭେଟନାରୀ ଡକ୍ଟରଙ୍କ ଦ୍ୱାରା ତାର ଏକ୍ଜାମିନେସନ କରାଯାଉ, ପ୍ରପର ଏକ୍ଜାମିନେସନ। କାହିଁକି ନା ମୋ ଜାଣିବା ମଧ୍ୟରେ ମଧ୍ୟ ଏମିତି ପେଟ୍ ମାନେ କାହାକୁ ଏତେ ଜୋରରେ ମାନେ କାମୁଡିବା, ଏଇଟା ଗୋଟେ ଅଲଗା ଟାଇପର ତାର ଗୋଟେ କଣ ଟେଣ୍ଡେନ୍ସି ରହୁଛି। କାରଣ ବହୁତ ଜାଗାରେ ମୁଁ ବି ଅନେକ ଘରକୁ ଯାଇଛି ଯୋଉମାନେ ବହୁତ, ଆପଣ ଯୋଉ 10 ପ୍ରକାର ପେଟ୍ କଥା କହୁଥିଲେ, ଯୋଉମାନେ ଟିକେ ଏଗ୍ରେସିଭ, ମୁଁ ସେଇ ପେଟ୍ ମାନଙ୍କୁ ମଧ୍ୟ ଦେଖିଛି, ଯଦି ସେମାନଙ୍କୁ ଆପଣ ଆଉଁସି ମାନେ ଗୋଡ ପାଖରେ ବସେଇ ଯାଆନ୍ତି। କିନ୍ତୁ ଇଏ କାହିଁକି ଏତେ ଏଗ୍ରେସିଭ ହଉଛି, ଏତେ ଆଟାକ୍ କରୁଛି? ଆଉ ଯୋଉ 8 ବର୍ଷର ପିଲାଟିକୁ ସେ ଆଟାକ୍ କରିଛି, ଆଉ ଡକ୍ଟର ମାନେ ମଧ୍ୟ ଯେତେବେଳେ ସେ ପିଲାଟି ହସ୍ପିଟାଲାଇଜ ହେଇଥିଲା, ଡକ୍ଟର ମାନେ ମଧ୍ୟ ଆଶ୍ଚର୍ଯ୍ୟ ହେଇଯାଇଥିଲେ ଯେ ଯଦି ଆଉ ଟିକେ ତାର ଉଣ୍ଡଟା ଯଦି ଆଉ ଟିକେ ଗଭୀର ହେଇଥାନ୍ତା, ସେ ତ ଆହୁରି କିଛି ବଡ ଅଘଟଣ ଘଟିଥାନ୍ତା। ଆଉ ମାନେ ୱିଦାଉଟ୍ ଆନାସ୍ଥେସିଆରେ ପିଲାଟି 12-16ଟି ଷ୍ଟିଚ୍ ନେଇଛି। ମାନେ ଏଇଟା ଗୋଟେ ନିହାତି ଗୋଟେ ବହୁତ ପେନଫୁଲ ପ୍ରୋସେସରେ ପିଲାଟି ଯାଇଛି ଏବଂ ତାର ମଧ୍ୟ ମାନସିକତାଟାକୁ ଆମକୁ ଜାଣିବାକୁ ପଡିବ। ମାନେ ମୁଁ ଗୋଟେ ମା ହିସାବରେ ମଧ୍ୟ କହିବି, ସେ କାଲି ଯେତେବେଳେ ସେ ମ୍ୟାଡାମ କହୁଥିଲେ, ତାଙ୍କର ଯୋଉ ମନ ଭିତରେ ଯୋଉ ଦୁଃଖ ଥିଲା, ଯୋଉ ମାନେ ସେ ଯୋଉ କହନ୍ତି ଯନ୍ତ୍ରଣା ଥିଲା, ସେଟା ସେ ସେଇଠି ମାନେ କାନ୍ଦି ପକଉଥିଲେ ଯେ ପିଲାଟି ଯେତେବେଳେ ଷ୍ଟିଚ୍ ପଡୁଥିବ ସେଦିନ ତାର କରୁଥିଲା।
ବିଲକୁଲ ମ୍ୟାଡାମ, ଆମେ ମଧ୍ୟ ଆଶା କରିବା ଯେ କିଛି ଗୋଟେ ସମାଧାନର ବାଟ ବାହାରୁ ଏବଂ 2ରୁ 3 ମାସ ପାଇଁ ହୁଏତ ସେଲ୍ଟର ହୋମକୁ ନିଆଯାଉ କୁକୁରଟିକୁ ଏବଂ ଭେଟେନାରୀ ଟ୍ରିଟମେଣ୍ଟ ମଧ୍ୟ କରାଯାଉ।
ହଁ, ନାଇଁ, ସେଇ ତାଙ୍କରି ମୁଁ କହିବା କଥା ବନ୍ଦିତା, ସେଇ ମ୍ୟାଡାମଙ୍କର ଯଦି ଅନ୍ୟ କୌଣସି କୋଉଠି ଘର ଅଛି କି ଫାର୍ମ ହାଉସ ଅଛି, ଯାହା ମାନେ ତାଙ୍କର ନିଜ ଲୋକ ଯୋଉମାନଙ୍କୁ ସେ ଚିହ୍ନିଛି, ତା ଦ୍ୱାରା ସେ କୁକୁରଟିକୁ ରଖାଯାଉ।
ଏବଂ
ମୁଁ କହୁନି ଯେ 2-3 ମାସ, ଆଟଲିଷ୍ଟ ମାସେ ରଖାଯାଉ। ଯୋଉ ଡଗ୍ ଟ୍ରେନର ଅଛନ୍ତି, ସେମାନଙ୍କ ଦ୍ୱାରା ତାକୁ ପ୍ରଶିକ୍ଷଣ ଦିଆଯାଉ ଯେ ସେ ଏମିତି ଆଟାକ୍ ନ କରୁ।
ହଁ
କାହିଁକି ନା ଯଦି ଏଇ ଗୋଟିଏ ଆଟାକ୍ ହେଇଥାନ୍ତା, ଆମର କିଛି କହିପାରିନଥାନ୍ତା, ଆମେ ଭାବିଥାନ୍ତେ ନାଇଁ, ସେ ବି ଗୋଟେ ନିରୀହ ପଶୁ, ସେ ବି ସେମିତି ଆଟାକ୍ କରୁଛି।
ହଁ
କିନ୍ତୁ ସେ କଲୋନୀବାସୀଙ୍କର ସେମାନେ ଆଲିଗେସନ ରହୁଛି ସେ ବାରମ୍ବାର ମାନେ 5 ଥର ସେ ଆଟାକ୍ କରିଛି।
ବିଲକୁଲ, ଆଗକୁ ଯେମିତି ଏଭଳି ଘଟଣା ନ ଘଟୁ, ତେଣୁ ଆଗୁଆ ଇଏ ଷ୍ଟେପ୍ ମଧ୍ୟ ନେବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ସୁଚିସ୍ମିତା ମ୍ୟାଡାମ, ସାମାଜିକ କର୍ମୀ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।
ତାଙ୍କର ଯାହା ଦେଖିଛନ୍ତି ସେତିକି ନା ଅଲଗା କିଛି ଅଛି?
ନା, ସେତିକି। କୁକୁରକୁ ବାସ୍ ରିମୁଭ୍ କରିଦେବା। It is danger for our society, just remove the dog.
ତେବେ କୁକୁରର ଭାଗ୍ୟ କଣ ହେବ, Colony ଭିତରେ ରହିବ ନା ସେଲ୍ଟର ହାଉସକୁ ଯିବ?
ତାଠୁ ବେଶୀ ଆଉ କିଛି
ବର୍ତ୍ତମାନ ପୋଲିସ ପହଞ୍ଚିଛନ୍ତି ଏବଂ ବୁଝାମଣା ଜାରି ରହିଛି, ଆଲୋଚନା ମଧ୍ୟ କରାଯାଉଛି ମାଲିକାଣୀଙ୍କ ସହିତ ଏବଂ କଲୋନୀବାସୀ ମଧ୍ୟ ସେଇ ଦାବି ରଖିଛନ୍ତି ଯେ ତୁରନ୍ତ ସେଲ୍ଟର ହାଉସକୁ କୁକୁରଟିକୁ ଛଡ଼ାଯାଉ। ଭୁବନେଶ୍ୱର ଇନଫୋସିଟି ଥାନା ଅଧୀନ ତପସ୍ୱିନୀ କଲୋନୀରେ ଯେଉଁ ଘଟଣା ଘଟିଛି, କୁକୁର କାମୁଡ଼ା ଘଟଣାକୁ ନେଇ ଏବେ ଏଭଳି ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଏବଂ ଘଟଣା କେଉଁ ମୋଡ଼ ନେବ ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହୁଛି।
ଆଜ୍ଞା, ଘରେ ଥିଲେ। ଆମେ ଥିଲୁ, ଆମର ହେଲ୍ପ ଥିଲେ, ସିଏ ଘରେ ଥିଲେ, ବାବା ମାଉସୀ ଥିଲେ ଘରେ।
ଦୀପକ, ଲଗାତାର ଭାବରେ ଖବର ଉପରେ ଆମର ନଜର ରହିଛି ଏବଂ ବିଭିନ୍ନ ମହଲରୁ ମଧ୍ୟ ବିଭିନ୍ନ ପ୍ରକାର ପ୍ରତିକ୍ରିୟା ସାମ୍ନାକୁ ଆସୁଛି।
ଆମର ଆକ୍ଚୁଆଲି 2ଟା 3ଟା ବେଳକୁ ଖାଇବା ସାରିକି ଆମେ ଜଷ୍ଟ ରେଷ୍ଟ କରୁଛୁ। ଛୁଆ କହିଲା ମୁଁ ଟିକେ ସାଇକ୍ଲିଂ କରିକି ଆସୁଛି। ମୋ ସାନ ପୁଅ ବି ସାଇକ୍ଲିଂ ଯାଏ ୟାଙ୍କ ସାଙ୍ଗରେ, କିନ୍ତୁ ସେଇଦିନ ଟିକେ ଥଣ୍ଡା ଧରିଥିଲା ବୋଲି ସେ ଯାଇନି। ସେ ଯାଇଥିଲେ କ'ଣ ହେଇଥାନ୍ତା ମତେ ଲାଗୁଛି।
ନିହାତି ଭାବରେ ଆମେ ଯେଉଁ ଚିତ୍ର ଦେଖାଉଛେ, ଘର ଭିତର ଚିତ୍ର, ଯିଏ ଅଛନ୍ତି ଅର୍ଜୁନଙ୍କ ମା ଅଛନ୍ତି ଏବଂ ତାଙ୍କ ସହିତ ମଧ୍ୟ ପୋଲିସ ଏବେ ଆଲୋଚନା କରୁଛନ୍ତି। ବିଶେଷ କରି ସେଦିନ ଘଟଣା କ'ଣ ହେଇଥିଲା ଏବଂ ସେ କେତେବେଳେ ଜାଣିଲେ ଏ ଘଟଣା ଏବଂ ପ୍ରକୃତରେ ଶିଶୁଟିକୁ କିଏ ଉଦ୍ଧାର କଲା, ଏସବୁ ଦିଗ ନେଇ କେଉଁଠି ନା କେଉଁଠି ପୋଲିସ ଏବେ ତାଙ୍କ ପରିବାର ଲୋକଙ୍କୁ ପଚରାଉଚରା କରୁଛି।
ଇଏ ବି ଥିଲେ ଘରେ, ମୋ ମାଉସୀ ଶାଶୁ।
ସେମାନଙ୍କର ମଧ୍ୟ ପୋଲିସ ବୟାନ ରେକର୍ଡ କରୁଛି। ଯଦିଓ ପୂର୍ବରୁ ମଧ୍ୟ ଏ ନେଇ ଥାନାରେ ଏକ ମାମଲା ହୋଇଥିଲା, ତ ସେ ମାମଲାକୁ ଭିତ୍ତି କରି କେଉଁଠି ନା କେଉଁଠି ପୋଲିସ ମଧ୍ୟ ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ପଚରାଉଚରା କରୁଛି। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର। ତେବେ ଯେତେବେଳେ ପରିବାର ଲୋକଙ୍କର ପୋଲିସ ବୟାନ ରେକର୍ଡ କରୁଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ସ୍ପଷ୍ଟ ହୋଇପାରିବ ଯେ ପରବର୍ତ୍ତୀ ଷ୍ଟେପ୍ ପୋଲିସ କ'ଣ ଗ୍ରହଣ କରିବ। କିନ୍ତୁ ଏବେ ସୁଦ୍ଧା ଯାହା ଆପଣ ଦେଖିପାରୁଛନ୍ତି, ତାଙ୍କ ମା ସହିତ କିମ୍ବା ତାଙ୍କ ପରିବାର ସହିତ ପୋଲିସ ଏବେ ଆଲୋଚନା କରୁଛନ୍ତି। ଯେଉଁ ପୋଲିସ ଅଧିକାରୀ ଅଛନ୍ତି, ଯିଏ ଆଇଓ ଅଛନ୍ତି, ସେ ମଧ୍ୟ ଆଲୋଚନା କରୁଛନ୍ତି ପ୍ରକୃତରେ ସେଦିନ ଘଟଣା କ'ଣ ହେଲା। ଯଦି କୁକୁରକୁ ଏ କଲୋନୀ ରଖାଯିବ, ତେବେ ପରିବାର ପକ୍ଷରୁ କ'ଣ କୁହାଯାଉଛି? ଯଦି କୁକୁର ଏଠି ରହିବ ନିଷ୍ପତ୍ତି ନିଆଯିବ, ତେବେ ପରିବାର ଲୋକ ତାଙ୍କୁ ସପୋର୍ଟ କରୁଛନ୍ତି କି ନାହିଁ ସେ ନିଷ୍ପତ୍ତିକୁ, ସେ ନେଇ ମଧ୍ୟ କେଉଁଠି ନା କେଉଁଠି ପୋଲିସ ଆଲୋଚନା କରିବ। ଏବଂ ଆଉ ଏକ ଚିତ୍ର ଯଦି ଆମେ କହିବା, ତେବେ ଯଦି କୁକୁରକୁ କାଢ଼ି ଦିଆଯାଏ କଲୋନୀରୁ, ପରିବାର ଲୋକ ତାକୁ କିଭଳି ଦେଖୁଛନ୍ତି? କାହିଁକିନା ପୂର୍ବରୁ ମଧ୍ୟ ପରିବାର ଲୋକ ସ୍ୱାଗତ କରୁଥିଲେ ଏ ପଦକ୍ଷେପକୁ, ଯେ ସେମାନେ ଦାବି କରୁଥିଲେ ଯେ କୁକୁରକୁ କଲୋନୀରେ କାଢ଼ି ଦିଆଯାଉ, କାହିଁକି ନା ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ କେଉଁଠି ନା କେଉଁଠି ପୁଣି ଥରେ କୁକୁର ଆଉ କାହାକୁ ଆଟାକ୍ ନ କରିବ, ତାକୁ ମଧ୍ୟ କୌଣସି ଗ୍ୟାରେଣ୍ଟି ଦିଆଯାଇ ନପାରେ। ତେଣୁ ପରିବାର ଲୋକ କିମ୍ବା ଯେଉଁମାନେ ଅଛନ୍ତି କଲୋନୀ ବାସିନ୍ଦା, ସମସ୍ତଙ୍କର ଦାବି ଯେ କୁକୁରକୁ ଏ କଲୋନୀରୁ କାଢ଼ି ଦିଆଯାଉ। ତେଣୁ ସେ ନିଷ୍ପତ୍ତି କ'ଣ ପୋଲିସ ନେଉଛି, ତା ଉପରେ ମଧ୍ୟ ନଜର ରହିବ।
ଅଛି ଯଦି ଆପଣଙ୍କ ପାଖରେ ଅଛି, ଯଦି ମୋତେ ନାହିଁ, ଯଦି ମୁଁ
ହଁ, ଆମ ପାଖରେ ଅଛି। ନାଇଁ, ଏବେ ଆସିଲୁ।
ବିଲକୁଲ, ପୁରା ଘଟଣାକୁ ନେଇ ପରିବାର ଲୋକଙ୍କ ବୟାନ ରେକର୍ଡ କରୁଛି ପୋଲିସ ଏବଂ ପରବର୍ତ୍ତୀ ସମୟରେ ହୁଏତ ଚିତ୍ର ସ୍ପଷ୍ଟ ହେବ କଣ ହେବ ପୋଷା କୁକୁରର ଭାଗ୍ୟ ଏବଂ ଘରେ ରହିବ ନା ସେଲ୍ଟର ହାଉସକୁ ଯିବ।
ନାଇଁ, ଯଦି ନାହିଁ ମୁଁ ଫଟୋ କରିକିରି ଫେରେଇଦେବି।
କିନ୍ତୁ ବିଭିନ୍ନ ମହଲରୁ ଯୋଉ ଲଗାତାର ଭାବରେ ଆମେ ପ୍ରତିକ୍ରିୟା ନେଉଛୁ ଦୀପକ, କୋଉଠି ନା କୋଉଠି ବିଭିନ୍ନ ଜାଗାରୁ ପ୍ରତିକ୍ରିୟା ଆସୁଛି ଯେ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଏକ ପ୍ରକାର କଲୋନୀରେ ଅଶାନ୍ତି ପରିବେଶ ସୃଷ୍ଟି ହୋଇଛି, ଏଭଳି କ୍ଷେତ୍ରରେ କୁକୁରକୁ ସେଲ୍ଟର ହାଉସ୍ ପଠାଇବାର ଆବଶ୍ୟକତା ରହୁଛି।
ଏଇଟା କିନ୍ତୁ ଖାଲି ପଛର, ସାମ୍ନାର ଫଟୋର ସେଟା ବାହାର କରିଦେଇଥାନ୍ତେ ନା। ସାମ୍ନାର ଫଟୋଟା ଖାଲି ସେ ଠିକ ଅଛି। ଏଇଟା କିନ୍ତୁ ସେ
ଏନେଇ ମଧ୍ୟ ବିଭିନ୍ନ ମହଲରୁ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଦୀପକ।
ସମିତା ମ୍ୟାଡାମଙ୍କ ପାଖରେ ଅଛି।
ନିହାତି ଭାବରେ କୁକୁର ପ୍ରକୃତରେ କେଉଁଠି ରହିବ ତାକୁ ନେଇ ପ୍ରଥମେ ଯଦି ଆମେ କହିବା, ଯେଉଁ କଲୋନୀ ବାସିନ୍ଦା ସେମାନେ ମଧ୍ୟ ଦାବି ଉପସ୍ଥାପନା କରୁଛନ୍ତି ଯେ କୁକୁରକୁ ପ୍ରକୃତରେ କଲୋନୀରୁ ବାହାର କରାଯାଉ।
ଆଜ୍ଞା।
କୁକୁରକୁ ବାହାର କଲା ପରେ ହୁଏତ ଜଣାପଡ଼ିବ ଯେ ପ୍ରକୃତରେ ପରିବାର ଲୋକ କ'ଣ ଦାବି କରୁଛନ୍ତି, କାହିଁକିନା ପୂର୍ବରୁ ମଧ୍ୟ ପରିବାର ଲୋକ ଦାବି କରୁଥିଲେ ଯେ କୁକୁରକୁ ପ୍ରକୃତରେ କଲୋନୀରୁ ବାହାର କରିଦିଆଯାଉ। ତେଣୁ ଏ ନିଷ୍ପତ୍ତି ପରେ ପୋଲିସ କ'ଣ ପଦକ୍ଷେପ ରହୁଛି, ତେଣୁ ତା ଉପରେ ମଧ୍ୟ ନଜର ରହିବ। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର, ଘର ଭିତର ଚିତ୍ର, ଯେଉଁଠି ତାଙ୍କ ପରିବାର ଲୋକ ଅଛନ୍ତି ଏବଂ ଆଲୋଚନା କରୁଛନ୍ତି ଏବଂ ଆଲୋଚନା ମାଧ୍ୟମରେ ପୋଲିସ କ'ଣ ନିଷ୍ପତ୍ତି ନେବ ତାକୁ ନେଇ ମଧ୍ୟ କେଉଁଠି ନା କେଉଁଠି ଏବେ ଦେଖାଯାଉଛି। ହୁଏତ ଏ ଘଟଣା ପରେ କିମ୍ବା ଯେତେବେଳେ ଅର୍ଜୁନଙ୍କ ପରିବାର ଲୋକଙ୍କ ସହିତ ପୋଲିସ ଆଲୋଚନା କରୁଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ ଯିଏ ଅଛନ୍ତି କୁକୁରର ମାଲିକାଣୀ ଶ୍ରାବଣୀ ପଟ୍ଟନାୟକ, ତାଙ୍କ ଘରକୁ ମଧ୍ୟ ପୋଲିସ ଟିମ୍ ଯିବ, ଯିଏ ତଦନ୍ତକାରୀ ଅଧିକାରୀ ସେ ମଧ୍ୟ ଯିବେ ଏବଂ ସେ ମଧ୍ୟ ତାଙ୍କ ସହିତ ଆଲୋଚନା କରିବେ।
ମାନେ ଗୋଟେ କୁକୁର ପାଇଁ ଆଗେ ତ ସେଇ ଇନସିଡେଣ୍ଟ ପାଇଁ ଆମ ଟ୍ରମା, ତାପରେ ମିଛ ସତକୁ ନେଇକି ଟ୍ରମା, ତା ସାଙ୍ଗରେ ଏଇସବୁ ଚାଲିଛି।
ପ୍ରକୃତରେ କୁକୁରକୁ ଯଦି ଏଠାରେ ରଖାଯାଏ ତେବେ କ'ଣ ସବୁ ଗାଇଡ଼ଲାଇନ୍ ରହିବ, କ'ଣ ସବୁ ନିୟମ ରହିବ, ଯଦି କୁକୁରକୁ କାଢ଼ି ଦିଆଯାଏ ତେବେ କ'ଣ ସବୁ ନିୟମ ରହିବ, ଏସବୁ ଦିଗରେ କେଉଁଠି ନା କେଉଁଠି ପୋଲିସ ଅଧିକାରୀମାନେ ତାଙ୍କ ସହିତ କିମ୍ବା ତାଙ୍କ ପରିବାର ସହିତ ଆଲୋଚନା କରିବେ।
ଆମେ ବିଏମସି ଯାଇଥିଲୁ, ବିଏମସିରେ ଟିକେ ବୁଝିପାରିଲୁନି। ବିଏମସି ଚାହୁଁଛି 130, ସେକ୍ସନ 133 ଅଣ୍ଡରରେ ଫାଇଲ୍ କରିବା ଅଣ୍ଡରରେ, ପବ୍ଲିକ ନ୍ୟୁସେନ୍ସ ଆକ୍ଟ ଅଣ୍ଡରରେ ସେମାନେ ବି ଫାଇଲ୍ କରୁଛନ୍ତି।
ତା ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ କୌଣସି ନା କିଛି ନା କିଛି ନିଷ୍କର୍ଷ ବାହାରିବ, କିନ୍ତୁ ଏବେ ସୁଦ୍ଧା କୌଣସି ନିଷ୍କର୍ଷ ବାହାରି ନାହିଁ।
ଆପଣ ସେଇଠୁ ନେଇପାରିବେ, ଆମ ପାଖରେ ତାର ଇଏ ଅଛି।
ପ୍ରକୃତରେ ଘଟଣା କ'ଣ ହେବ, ପ୍ରକୃତରେ କୁକୁର କେଉଁଠି ରହିବ, ତାହା ମଧ୍ୟ ଏ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ।
ଲଙ୍ଗେ ସାର୍ ସାଙ୍ଗରେ ଦେଖିଲା ଫ୍ଲାଟ୍ ତ ଆମେ ଏଇଟା
ବିଲକୁଲ ଚିତ୍ର ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ ଏବଂ ଆଶା କରାଯାଉଛି ଅଳ୍ପ ସମୟ ମଧ୍ୟରେ ଚିତ୍ର ସ୍ପଷ୍ଟ ହେବ, କାହିଁକିନା ପୋଲିସ ସହିତ ମଧ୍ୟ ପରିବାର ଲୋକଙ୍କର ଆଲୋଚନା ଜାରି ରହିଛି ଏବଂ ପରିବାର ଲୋକଙ୍କର ବୟାନ ମଧ୍ୟ ରେକର୍ଡ କରୁଛି ପୋଲିସ। ପୁରା ଘଟଣାକୁ ନେଇ କ'ଣ ଥିଲା ପୁରା ଘଟଣାକ୍ରମ ସେ ବାବଦରେ ମଧ୍ୟ ଆଲୋଚନା ଜାରି ରହିଛି ଏବଂ ଯଦି କୁକୁରକୁ ସେଲ୍ଟର ହାଉସ୍ ପଠାଯାଏ କ'ଣ ସବୁ ନିୟମାବଳୀ ରହିବ, କେଉଁ ନିୟମକୁ ଫଲୋ କରାଯିବ ଏବଂ କେତେ ଦିନ ଭିତରେ କୁକୁରର ମାଲିକ କୁକୁରକୁ ଫେରି ପାଇବେ, ଇଏ ସବୁ ଦିଗକୁ ନେଇ ପୋଲିସ ବର୍ତ୍ତମାନ ତର୍ଜମା କରିବ ଏବଂ ପଚରାଉଚରା ବି ଜାରି ରହିଛି ଏବଂ ପରିବାର ଲୋକଙ୍କ ଗହଣରେ ପୋଲିସ ଉପସ୍ଥିତ ରହିଛନ୍ତି।
ତାଙ୍କର ସେ ତ ଆସିଥିଲେ ପୁଲିସ ଷ୍ଟେସନ। ମୁଁ ଏଇଟା
ପରିବାର ଲୋକଙ୍କ ବୟାନ ରେକର୍ଡ କରାଯାଉଛି।
ସୋମବାର ଦିନ 11:30 ଏଇଠି ନା ସିଏ ଦେଇପାରିବେ ତାଙ୍କ ଫୋନକୁ ପଠେଇବେ।
ପ୍ରକୃତ ଘଟଣା ବାବଦରେ ପୋଲିସ ମଧ୍ୟ ସତ୍ୟାସତ୍ୟ ଯାଞ୍ଚ କରୁଛି ଏବଂ ଆଶା କରାଯାଉଛି ଯେ ଅଳ୍ପ ସମୟ ଭିତରେ ଚିତ୍ର ସ୍ପଷ୍ଟ ହେବ।
ସିଏ ଆସିଥିଲେ ହଁ,
ପୋଲିସର ଆଦେଶ ପରେ କଣ ହେବ ପୋଷା କୁକୁରର ଭାଗ୍ୟ ତାକୁ ନେଇକି ବଡ଼ ପ୍ରଶ୍ନବାଚୀ ବର୍ତ୍ତମାନ ସୁଦ୍ଧା ଯଦିଓ ଠିଆ ହୋଇଛି, କିନ୍ତୁ ଚିତ୍ର ସ୍ପଷ୍ଟ ହୋଇନାହିଁ କଣ ହେବ କୁକୁରର ଭାଗ୍ୟ।
ସେ ଏମିତି ଅଡ଼ିଓ ବି ପଠେଇଛନ୍ତି ପୁରା।
ତାଙ୍କର ନମ୍ବର ହେଲା 88951
ନା ନାଇଁ, ଘରଟା ଛୋଟିଆ, ୱାଇଟ୍ ଫିଲ୍ମ କେମିତି କରିବ?
54855 855।
54
ତେବେ ପୁରା ଘଟଣା ବାବଦରେ ଆଉଥରେ କହି ରଖୁଛୁ, 8 ବର୍ଷର ପୁଅ ଅର୍ଜୁନ ଯେତେବେଳେ କଲୋନୀରେ ଖେଳୁଥିଲେ ସେହି ସମୟରେ କୁକୁର କାମୁଡ଼ାର ଶିକାର ହୋଇଥିଲେ ଏବଂ ଯାହାକୁ ନେଇ ତୁମ୍ବି ତୁଫାନ ଆରମ୍ଭ ହୋଇଥିଲା ଏବଂ କୋର୍ଟରେ ଯାଇ ଏ କଳି ପହଞ୍ଚିଥିଲା। ପଡ଼ୋଶୀ ଶ୍ରାବଣୀ ପଟ୍ଟନାୟକଙ୍କ ବିଦେଶୀ କୁକୁର ପିଲାଟିକୁ କାମୁଡ଼ି ଦେଇଥିଲା, ଫଳରେ 8 ବର୍ଷର ଅର୍ଜୁନ ଦେହରେ ଶକ୍ତ ଆଘାତ ଲାଗିଥିଲା ଏବଂ ଗୁରୁତର ଅବସ୍ଥାରେ ଅର୍ଜୁନକୁ ଏକ ଘରୋଇ ହସ୍ପିଟାଲରେ ପରିବାର ଲୋକେ ଭର୍ତ୍ତି କରିଥିଲେ। ଏନେଇ ଅର୍ଜୁନଙ୍କ ପରିବାର ଲୋକେ ଇନଫୋସିଟି ଥାନାରେ ମାମଲା ଦାୟର କରିଥିଲେ
ଆହୁରି ଏମିତି ଯେଉଁମାନଙ୍କୁ କାମୁଡ଼ିଛି ସେମାନେ ସେ ଜାଗା ଛାଡ଼ିକି ପଳେଇଛନ୍ତି।
ଏବଂ କୁକୁର ମାଲିକ ବିରୋଧରେ ପୋଲିସ ଆଇପିସି ଦଫା 289ରେ ମାମଲା ରୁଜୁ କରିଛି ଏବଂ ତଦନ୍ତ ମଧ୍ୟ ଜାରି ରହିଛି।
ତାଙ୍କ ଘରେ ଯିଏ କାମ କରୁଥିଲେ ତାଙ୍କ ସିଏ ଆକ୍ଚୁଆଲି ବୃନ୍ଦାବନ ଯିଏ ସିଲିକନ କାମ ଯାହାକୁ ପୁଅକୁ କାମୁଡ଼ିଥିଲେ, ସେ ତାଙ୍କ ଠିକ ଘର ସାମ୍ନାରେ ରହିଛନ୍ତି।
କୁକୁର ପାଇଁ ଏବେ ପୁରା କଲୋନୀ ବାସିନ୍ଦା ଭୟଭୀତ ଅବସ୍ଥାରେ ରହିଛନ୍ତି ଏବଂ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି।
ସେ ସବୁ କହିପାରିବେ, ସେ ସବୁ ଦେଖିଛନ୍ତି, ସବୁ ଘଟଣା ଦେଖିଛନ୍ତି।
କଲୋନୀ ବାସିନ୍ଦା ଚାହୁଁନାହାନ୍ତି ଯେ କୁକୁରଟି ସେଇଠାରେ ରହୁ, କାହିଁକିନା ଆଗକୁ ଆହୁରି ଏଭଳି ଘଟଣାର ଯେମିତି ପୁନରାବୃତ୍ତି ନ ଘଟୁ ସେଥିପାଇଁ ସମସ୍ତେ ଚାହୁଁଛନ୍ତି କୁକୁରଟି ସେଲ୍ଟର ହୋମକୁ ଚାଲିଯାଉ।
ହଁ, ତାଙ୍କ ନିଜ
ତେଣୁ କ'ଣ ନିଷ୍ପତ୍ତି ନିଆଯିବ ହୁଏତ ଅଳ୍ପ ସମୟ ପରେ ସ୍ପଷ୍ଟ ହେବ।
ନା, ସେ ସବୁ ଛାଡ଼ିକି ପଳେଇଲେ। ସେମାନେ କିଛି ତାର ରେସ୍ପନ୍ସିବିଲିଟି ନିଅନ୍ତିନି।
କମିଶନରେଟ୍ ପୋଲିସ ପହଞ୍ଚି ସାରିଛନ୍ତି ଏବଂ ପରିବାର ଲୋକଙ୍କ ସହିତ ଆଲୋଚନା ଜାରି ରହିଛି, ବୟାନ ରେକର୍ଡ କରୁଛି ପୋଲିସ ଏବଂ ଆଉ କିଛି ସମୟ ପରେ ହୁଏତ ସ୍ପଷ୍ଟ ହେବ।
ହଁ, କହିପାରିବେ। ତାଙ୍କ ଜଷ୍ଟ ଇମିଡିଏଟ୍ ନେବର, ତାଙ୍କ ଆଖି ସାମ୍ନାରେ ସେ କାମୁଡ଼ିଛି।
ପୋଲିସ ବର୍ତ୍ତମାନ ଆମେ ଯେଉଁ ଚିତ୍ର ଦେଖିପାରୁଛୁ ଯେ ପୋଲିସ କିଛି,
ସେଇଟା ସିଏ ହିଁ ଦେଇପାରିବେ, ସେଇଟା ସିଏ ଦେଇପାରିବେ।
ଦୀପକ, ଆପଣ ଲଗାତାର ଭାବରେ ସେଠାରେ ରହିଛନ୍ତି ଏବଂ ପୁରା ଘଟଣା ଉପରେ ନଜର ରହିଛି ଆପଣଙ୍କର।
ତାଙ୍କ ଘରେ କାମ କରୁଥିଲେ।
ପୁରା ଘଟଣାକୁ ନେଇ ପରିବାର ଲୋକଙ୍କ ସହିତ ଆଲୋଚନା କରୁଛନ୍ତି ପୋଲିସ ଏବଂ ବୟାନ ମଧ୍ୟ ରେକର୍ଡ କରାଯାଉଛି।
ହଁ, ଉତ୍ତମ
କଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଏବଂ ପୋଲିସ କିଛି ଲେଖାଲେଖି କରୁଥିବା ମଧ୍ୟ ଆମେ ଦେଖିବାକୁ ପାଉଛୁ।
ଆଗେ ତମେ ୟାକୁ ଡାକୁନ।
ନିହାତି ଭାବରେ ଯେଉଁ ଅଭିଯୋଗ ହେଇଥିଲା କିମ୍ବା ଇନଫୋ ସ୍ଥାନରେ ପରିବାର ଲୋକେ ଯେଉଁ ଅଭିଯୋଗ କରିଥିଲେ, ଲିଖିତ ଅଭିଯୋଗ କରିଥିଲେ, ତାକୁ ଭିତ୍ତି କରି ପୋଲିସ ଏବେ ପରିବାର ଲୋକଙ୍କର ବୟାନ ରେକର୍ଡ କରୁଛି ଏବଂ ପରିବାର ଲୋକ ଯେଉଁ ସବୁ ବୟାନ ଦେଉଛନ୍ତି ତାକୁ ନିଜ ପୋଲିସ ଏବେ ନିଜ ଡାଏରୀରେ ଲେଖୁଛି।
ସେ ନିଜେ କହିପାରିବେ ତାଙ୍କୁ କେମିତି ଗୋଡେଇଲେ।
ପ୍ରକୃତରେ କେଉଁ ପରିବାର ଲୋକ କେଉଁ ସଦସ୍ୟ କ'ଣ କହିଥିଲେ ସେ ଦିଗ ନେଇ ମଧ୍ୟ ଜଣ ଜଣ କରି ପୋଲିସ ପଚରାଉଚରା କରୁଛି। ପ୍ରକୃତରେ ଅର୍ଜୁନ କ'ଣ କହିଲେ, ତାଙ୍କ ବାପା କ'ଣ କହିଲେ, ତାଙ୍କ ମା କ'ଣ କହିଲେ, ଏସବୁ କଥା ଗୁଡ଼ିକ ପୋଲିସ ନିଜ ଡାଏରୀରେ ଲେଖୁଛି। ଏବଂ ଯେତେବେଳେ ପୋଲିସ ମାମଲା ରୁଜୁ କରିସାରିଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ଯେତେବେଳେ ଦେଖିବ କିମ୍ବା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ କେସ୍କୁ ଆଗକୁ ବଢ଼େଇବ, ସେଇ ମୁହୂର୍ତ୍ତରେ ଏସବୁ ବୟାନ ଗୁଡ଼ିକ ପୋଲିସ ପାଇଁ ବେଶ ଗୁରୁତ୍ୱ ବହନ କରିବ। ସେଥିପାଇଁ ପୋଲିସ ଏବେ ତାଙ୍କ ଘରେ ଅଛନ୍ତି ଏବଂ ପୋଲିସ ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ପୋଲିସ ବୟାନ ରେକର୍ଡ କରୁଛି। ଜଣ ଜଣ କରି ପୋଲିସ ମଧ୍ୟ ପଚରାଉଚରା କରୁଛି ପ୍ରକୃତରେ ପୁରା ଘଟଣା କ'ଣ ଥିଲା ଏବଂ ଯେତେବେଳେ ପରିବାର ଲୋକ କ'ଣ ଜାଣିଛନ୍ତି ଏବଂ ଯେଉଁ ପରିବାର ଲୋକ ଯାହା ବି ଜାଣିଛନ୍ତି କଥା, ସବୁ ତଥ୍ୟ ପୋଲିସ ଏବେ ନିଜ ଡାଏରୀ ଲେଖୁଛି। ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ସେ ଦିଗରେ କୋଉଠି ନା କୋଉଠି ତଦନ୍ତ କରିବ।
ବିଲକୁଲ ବୟାନ ରେକର୍ଡ କରାଯାଉଛି, ପରିବାର ଲୋକଙ୍କ ସହିତ କଥାବାର୍ତ୍ତା କରୁଛନ୍ତି ପୋଲିସ ଏବଂ ପୁରା ଘଟଣାକୁ ନେଇ ମଧ୍ୟ ପଚରାଉଚରା କରାଯାଉଛି ଏବଂ ପରବର୍ତ୍ତୀ ସମୟରେ ଏନେଇ ଏକ ବଡ଼ ନିଷ୍ପତ୍ତି ମଧ୍ୟ ନେବ ବୋଲି ଆଶା କରାଯାଉଛି। କିନ୍ତୁ ଦୀପକ, ପୂର୍ବରୁ ଆମେ ଦେଖୁଥିଲେ କୁକୁର ମାଲିକ ଗୋଟିଏ ଜିଦ୍ରେ ଅଡ଼ି ବସିଥିଲେ ଯେ କୁକୁର ଘରେ ରହିବ, ସେଲ୍ଟର ହୋମକୁ ଯିବ ନାହିଁ। କିନ୍ତୁ ଏପଟେ କଲୋନୀ ବାସିନ୍ଦାଙ୍କର ଗୋଟିଏ ଜିଦ୍ ଯେ ପରବର୍ତ୍ତୀ ସମୟରେ ଏଭଳି ଅଘଟଣ ପୁଣି ନ ଘଟୁ, ପୁଣି ଏଭଳି ଅଘଟଣର ସାମ୍ନା ନ କରନ୍ତୁ କଲୋନୀବାସୀ, ସେଇଥିପାଇଁ ହୁଏତ କୁକୁରକୁ ସେଲ୍ଟର ହୋମ୍ ପଠାଇବା ପାଇଁ ଏକ ପ୍ରକାର ଅଡ଼ି ବସିଥିଲେ କଲୋନୀବାସୀ। ତେଣୁ ବର୍ତ୍ତମାନ ଆପଣଙ୍କୁ ଲାଗୁଛି କି କୁକୁର ମାଲିକ ନିଜର ଯୋଉ ମତ ରହିଥିଲା ବା ଯୋଉ କଥାରେ ସେ ଅଡ଼ି ବସିଥିଲେ ସେଥିରୁ ଓହରିଛନ୍ତି ବୋଲି?
ସେ କୁକୁରକୁ ଦେଖିକି ଯିଏ ବି
ନିହାତି ଭାବରେ ପରିବାର ଲୋକଙ୍କୁ ଏବେ ସୁଦ୍ଧା ପୋଲିସ ସେମାନଙ୍କର ପକ୍ଷ କିମ୍ବା ସେମାନଙ୍କର ବୟାନ ନେଉଛି। ପ୍ରକୃତରେ ପରିବାର ଲୋକ କ'ଣ ଚାହୁଁଛନ୍ତି, ସେଦିନ ଅଭିଯୋଗ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଆଜି ସୁଦ୍ଧା ପରିବାର ଲୋକ କ'ଣ ବୟାନ ରଖୁଛନ୍ତି ପୋଲିସ ଆଗରେ, ପୋଲିସକୁ କ'ଣ ସବୁ କହୁଛନ୍ତି, ତଥ୍ୟ ଦେଉଛନ୍ତି, ତାହା ହିଁ ବେଶ ଗୁରୁତ୍ୱପୂର୍ଣ୍ଣ କିମ୍ବା ତାହା ହିଁ ବେଶ ଗୁରୁତ୍ୱ ବହନ କରିବ। ସେଥିପାଇଁ ଆପଣ ଦେଖିପାରୁଥିବେ ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ପୋଲିସ ବୟାନ ରେକର୍ଡ କରୁଛି। ତା ସହିତ ଯେଉଁମାନେ ବସ୍ତି, ଯେଉଁମାନେ ଅଛନ୍ତି କଲୋନୀ ବାସିନ୍ଦା, ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କର ମଧ୍ୟ ପୋଲିସ ବୟାନ ରେକର୍ଡ କରିବ। ପ୍ରକୃତରେ କଲୋନୀ ବାସିନ୍ଦା କ'ଣ ଚାହୁଁଛନ୍ତି, ଯେତେବେଳେ ଆପଣ ଦେଖିଥିବେ ଯେତେବେଳେ ଘଟଣା ଘଟିଲା ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ଏବେ ଆପଣ ଦେଖିଛନ୍ତି ତାଙ୍କ ଘରୁ ବାହାରୁଛନ୍ତି। ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ଯିଏ ଅଛନ୍ତି କୁକୁର ମାଲିକାଣୀ, ତାଙ୍କ ଘରୁ ମଧ୍ୟ ପୋଲିସ ଯିବ। କିନ୍ତୁ ଆଲୋଚନା କରିବା ମ୍ୟାଡ଼ାମ, ଆପଣ ଦେଖିପାରୁଛନ୍ତି ସ୍ପଟକୁ ବୋଧେ ପୋଲିସ ଯିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ କୋଉଠି ନା କୋଉଠି ପୋଲିସ ମଧ୍ୟ ସ୍ପଟ ଭେରିଫିକେସନ କରିବ ଏବଂ ନିହାତି ଭାବରେ ପୋଲିସ କ'ଣ ପଚାରିଲା ସେ ନେଇ ମଧ୍ୟ ଆମେ ଆଲୋଚନା କରିବା। ପ୍ରକୃତରେ ପୋଲିସ ଆସିବା ପରେ ପୋଲିସ କ'ଣ ସବୁ ତଥ୍ୟ ଦେଲେ ତାହା ମଧ୍ୟ ବେଶ ଗୁରୁତ୍ୱ ବହନ କରିବ। କିନ୍ତୁ କଥା ହେଉଛି ଯେତେବେଳେ ପୋଲିସ ଏବେ ତାଙ୍କ ଘର କିମ୍ବା ତାଙ୍କ ପରିବାର ଲୋକଙ୍କୁ ପଚରାଉଚରା କରିସାରିଛି, କୋଉଠି ନା କୋଉଠି ପରବର୍ତ୍ତୀ ଷ୍ଟେପ୍ କ'ଣ ରହିବ ପୋଲିସ ଆଲୋଚନା କରିବା। ମ୍ୟାଡ଼ାମ, ପୋଲିସ ଆସିଥିଲା, ପୋଲିସ ମଧ୍ୟ ପଚରାଉଚରା କରୁଛି, କ'ଣ ସବୁ ପୋଲିସକୁ ଆପଣ ତଥ୍ୟ ଦେଲେ?
କି କୁକୁରଟାକୁ ପ୍ଲିଜ୍ ବାହାର କରିଦିଅନ୍ତୁ। ଆମେ ବହୁତ ସେ କୁକୁରଠୁ ଅନସେଫ୍, ଆମ କଲୋନୀ ସମସ୍ତେ ଅନସେଫ୍। ଆମେ ଆରମ୍ଭରୁ ସେଇଆ କହୁଛୁ, ଆଜି ବି ସେଇଆ କହୁଛୁ। ଆଉ ଆଗକୁ ଯେବେ ବି କେହି କୁକୁର ରଖିବେ କୋଉଠି ବି, ସେତେବେଳେ please take care of all the required necessities so that କେବେ ବି କାହାକୁ ଏମିତି ହଇରାଣ ହେବାକୁ ନ ପଡ଼େ ଯେମିତି ଆମେ ହଉଛୁ କି ଆମଠୁ ଆଗରୁ ଯେଉଁମାନେ ହେଇଛନ୍ତି।
ପୋଲିସ କ'ଣ କହିଲା? କିଛି ପୋଲିସ କିଛି ସମାଧାନ ବାଟ ବତେଇଲା କି ପୋଲିସ?
ପୋଲିସ ଆମେ we totally respect and honor his decision and the system's decision. ସେ ଯାହା ବି କରିବେ ଠିକ କରିବେ because we know we are honest.
ବର୍ତ୍ତମାନ ଡିସ୍କସନ କଣ ହେଲା, କଣ କଣ ଏଭିଡେନ୍ସ ବା କଣ କଣ
ଆମେ ମେଡିକାଲ ରିପୋର୍ଟ ଦେଇଛୁ, ଆମେ ପିକ୍ଚର୍ସ ଦେଇଛୁ, ଆମେ ସେ ଛୁଆକୁ ଦେଖିକି ଯାଇଛନ୍ତି ଆଉ ଯାହା ଥିଲା ସବୁ ଦେଇଛୁ।
ଏବେ କ'ଣ ସ୍ପଟକୁ ପୋଲିସ ଯିବ ଆପଣ?
ଆଜ୍ଞା, ଆମେ ଖାଲି ଦେଖେଇଦେବୁ।
ଆପଣ କଣ ଏବେ କଣ ଆପଣଙ୍କର ରହିବ? ଯେହେତୁ ପୋଲିସ ଆସିଲା, ଇନଭେଷ୍ଟିଗେସନ ଆରମ୍ଭ କଲା, ଏବେ ଆପଣଙ୍କର କଣ ଡିମାଣ୍ଡ ରହିବ?
ବାସ୍ କୁକୁରକୁ ବାହାର କରିଦିଅନ୍ତୁ, that's it.
Okay, ନିହାତି ଭାବରେ ଆମେ ତାଙ୍କ ମାଙ୍କର ପ୍ରତିକ୍ରିୟା ନେଉଥିଲେ। ବିଶେଷ କରି ତାଙ୍କ ମା ମଧ୍ୟ ଏବେ ବି ଦାବି କରୁଛନ୍ତି ଯେ ପ୍ରକୃତରେ କୁକୁରକୁ ଏ କଲୋନୀରୁ ବାହାର କରାଯାଉ। କେବଳ ତାଙ୍କ ମା ନୁହନ୍ତି, ପୁରା କଲୋନୀ ବାସିନ୍ଦା ଯାହା ଆମେ ପ୍ରତିକ୍ରିୟା ନେଉଥିଲେ ଗତକାଲି ମଧ୍ୟ, ସମସ୍ତେ ଚାହୁଁଛନ୍ତି କୁକୁରକୁ ଏ କଲୋନୀରୁ ବାହାର କରାଯାଉ। କିନ୍ତୁ ଏହାରି ମଧ୍ୟରେ ପୋଲିସ ମଧ୍ୟ ଯୋଉଠି କୁକୁର କାମୁଡ଼ିଥିଲା କିମ୍ବା ଯୋଉଠି ସ୍ପଟ ଥିଲା ସେ ସ୍ଥାନକୁ ମଧ୍ୟ ପୋଲିସ ଏବେ ଯାଉଛି। ଆମେ ମଧ୍ୟ ସିଧାସଳଖ ସେ ସ୍ଥାନକୁ ଦେଖେଇବା ଚିତ୍ର, ପ୍ରକୃତରେ ସେ ସ୍ଥାନ କିଭଳି ଥିଲା ଏବଂ ସେଦିନ ଘଟଣା ଅର୍ଥାତ୍ 6 ତାରିଖ ଦିନ ସନ୍ଧ୍ୟା 4ଟା ସମୟରେ ଘଟଣା କ'ଣ ଥିଲା ତାହା ମଧ୍ୟ ସ୍ପଷ୍ଟ ହୋଇପାରିବ। ତେଣୁ ପୋଲିସ ପ୍ରଥମେ ସେ।